ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକୋରି ଗ୍ରାମରେ ଆଜି ପୂର୍ବତନ ବିଧାୟକ ସ୍ୱର୍ଗତ ସମ୍ଭାରୁ ମାଝୀଙ୍କ ପ୍ରତିମୂର୍ତ୍ତି ନିଜ ଗ୍ରାମ ଏକୋରିଠାରେ ପ୍ରତିଷ୍ଠା କରାଯାଇଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବରିଷ୍ଠ ବିଜେଡି ନେତା ଯୋଗେନ୍ଦ୍ର ସ୍ୱାଇଁ, ବଦ୍ରୀନାରାୟଣ ସିଂ, କୋଷାଗୁମୁଡ଼ା ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ ବକ୍ସି, ସଞ୍ଜୟ କୁମାର ପଟ୍ଟନାୟକ, ଭି ପ୍ରସାଦ ରାଓ, ଲିଙ୍ଗରାଜ ଭତ୍ରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ସହ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଯୋଗଦେଇଥିବା ଜଣାପଡ଼ିଛି। ସେହିପରି ସ୍ୱର୍ଗତ ବିଧାୟକଙ୍କ ସପରିବାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିଚାଳନା କରିଥିଲେ। ସ୍ୱର୍ଗତ ବିଧାୟକ ସମ୍ଭାରୁ ମାଝୀ ଜନତା ଦଳ ପକ୍ଷରୁ କୋଡ଼ିଙ୍ଗା ନିର୍ବାଚନ ମଣ୍ଡଳୀରେ 1974 ମସିହାରୁ 1979 ମସିହା ପର୍ଯ୍ୟନ୍ତ ବିଧାୟକ ଥିଲେ। ତାଙ୍କ ସ୍ମୃତି ନିମନ୍ତେ ତାଙ୍କ ପୁତ୍ର ଓ ନାତିମାନେ ମିଳିତ ଭାବରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ବୋଲି ବିଧାୟକଙ୍କ ପୁତ୍ର ମୋତି ସିଂ ମାଝୀ କହିଛନ୍ତି। କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।